ଆଜିଠାରୁ ଦେଶରେ ଗଡ଼ିବ ରା଼ପିଡେକ୍ସ ଟ୍ରେନ୍, ଯାହାର ଘଣ୍ଟା ପ୍ରତି ବେଗ ରହିବ 160 କିଲୋମିଟର। ଏହି ଟ୍ରେନ୍ର ନାଁ ରହିବ ନମୋ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। ଉଦ୍ଘାଟନ ପରେ ଆସନ୍ତାକାଲିଠାରୁ ସାଧାରଣ ଯାତ୍ରୀ ଏଥିରେ ଯାଆସ କରିପାରିବେ ଏବଂ ଏହାର ଆପଣ ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା, ଯାହାକି ଯେଉଁ ରା଼ପିଡେକ୍ସ ଟ୍ରେନ୍ କଥା କୁହାଯାଉଛି, ଆଜିଠାରୁ ଏହା ହିଁ ଦେଶରେ ଗଡ଼ିବ ଏବଂ ଏହାର ଶୁଭାରମ୍ଭ ମଧ୍ୟ କରିଦିଆଯାଇଛି। ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏ ଟ୍ରେନ୍ର ନାଁ ଯାହାକି ନମୋ ଭାରତ ଏବଂ କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି। ସମସ୍ତେ ମଧ୍ୟ ଦେଖୁଛନ୍ତି ଏହାର ଡେମୋ କିଭଳି ଭାବେ ଏ ଟ୍ରେନ୍ ରହିଛି, କାରଣ ଯାହା କୁହାଯାଉଛି ଇଏ ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ମିରଟ ଗାଜିଆବାଦ କରିଡରରେ ଏହି ଟ୍ରେନ୍ ଚଳାଚଳ କରିବ। ମୋଟ 82 କିଲୋମିଟର ରାସ୍ତା ମଧ୍ୟରୁ ଦିଲ୍ଲୀରେ କେବଳ ରହିଛି 14 କିଲୋମିଟର ଏବଂ ଉତ୍ତରପ୍ରଦେଶ କଥା ଯଦି କହିବା, ଉତ୍ତରପ୍ରଦେଶରେ ରହିଛି 68 କିଲୋମିଟର। ଇଏ ଆପଣ ଟ୍ରେନ୍ର ଭିତର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ସମସ୍ତ ବ୍ୟବସ୍ଥା କରାଯାଇଛି। ରା଼ପିଡେକ୍ସ ଟ୍ରେନ୍ ରହିଛି ଯାହାକି ଯାହାର ଘଣ୍ଟା ପ୍ରତି ବେଗ ରହିବ 160 କିଲୋମିଟର। ମୋଟ 82 କିଲୋମିଟର ରାସ୍ତା ମଧ୍ୟରୁ ଦିଲ୍ଲୀରେ ରହିଛି 14 କିଲୋମିଟର, ଉତ୍ତରପ୍ରଦେଶରେ 68 କିଲୋମିଟର। ଏହାକୁ ଦିଲ୍ଲୀ ମେଟ୍ରୋ ଲାଇନ୍ ସହିତ ମଧ୍ୟ ଯୋଡ଼ାଯିବ। 60 ମିନିଟ୍ରେ ଏହି ଟ୍ରେନ୍ 100 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ି ପାରିବ, ସେଭଳି ବ୍ୟବସ୍ଥା ରହିଛି ଏହି ଟ୍ରେନ୍ ମଧ୍ୟରେ। 6 କୋଚ୍ର ଏହି ଟ୍ରେନ୍ର ଲୁକ୍ କଥା ଯଦି କହିବା, ଯାହାକି ଆପଣ ଏହି ଦୃଶ୍ୟ ମାଧ୍ୟମରେ ବା ଫଟୋରେ ଦେଖିପାରୁଛନ୍ତି, ପୁରା ଟ୍ରେନ୍ଟି କିଭଳି ଭାବେ ରହିଛି, ଯାହାର ଲୁକ୍ ଆପଣ ଦେଖୁଛନ୍ତି ବୁଲେଟ୍ ଟ୍ରେନ୍ ଭଳି ଏହାର ଲୁକ୍ ରହିଛି। ଆଉ ଏଥିରେ 2x2 seat ବସିବା ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଏହି ଟ୍ରେନ୍ ବା ରା଼ପିଡେକ୍ସ ଟ୍ରେନ୍ର ଶୁଭାରମ୍ଭ ମଧ୍ୟ କରିଦିଆଯାଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ମିରଟ ଗାଜିଆବାଦ କରିଡରରେ ଏହି ଟ୍ରେନ୍ ଚଳାଚଳ କରିବ। ଏ ଟ୍ରେନ୍ର ନାଁ ନମୋ ଭାରତ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଶୁଭାରମ୍ଭ କରିସାରିଛନ୍ତି, ଯାହାର ଘଣ୍ଟା ପ୍ରତି ବେଗ ରହିବ 160 କିଲୋମିଟର। ଏବଂ ଉଦ୍ଘାଟନ ପରେ ବା ଶୁଭାରମ୍ଭ ହେବା ପରେ ଆସନ୍ତାକାଲିଠାରୁ ସାଧାରଣ ଯାତ୍ରୀଙ୍କ ପାଇଁ ଏହା ଉପଲବ୍ଧ ରହିବ। ଏଥିରେ ସାଧାରଣ ଯାତ୍ରୀମାନେ ଯା ଆସ ମଧ୍ୟ କରିପାରିବେ। 60 ମିନିଟ୍ରେ ଏହି ଟ୍ରେନ୍ 100 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିପାରିବ। ସମସ୍ତ ସୁବିଧା କରାଯାଇଛି ଯାତ୍ରୀଙ୍କ ପାଇଁ, ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖାଯାଇ ବ୍ୟବସ୍ଥା ସମସ୍ତ କରାଯାଇଛି। ବୁଲେଟ୍ ଟ୍ରେନ୍ ଭଳି ହିଁ ଏହାର ବିଲକୁଲ ଲୁକ୍ ଯଦି ଆମେ କହିବା ରହିଛି। ଦେଶରେ ଗଡ଼ିଲା ରା଼ପିଡେକ୍ସ ଟ୍ରେନ୍। ଏ ଟ୍ରେନ୍ର ଆପଣ ଦୃଶ୍ୟ ଦେଖୁଛନ୍ତି, ଯାହାକି ବିଲକୁଲ ବୁଲେଟ୍ ଟ୍ରେନ୍ ଭଳି ହିଁ ଦେଖାଯାଉଛି। ଚିତ୍ର ଆପଣ ଦେଖୁଛନ୍ତି, ଭିତର ଚିତ୍ର ମଧ୍ୟ ଦେଖୁଛନ୍ତି। ଇଏ ଦେଖନ୍ତୁ ଭିତରର ଚିତ୍ର, ଟ୍ରେନ୍ ଭିତରେ କିଭଳି ଭାବେ ଯାତ୍ରୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ରେନ୍ର ନାଁ ନମୋ ଭାରତ, 2x2 seat ବସିବା ବ୍ୟବସ୍ଥା ଏଥିରେ ରହିଛି।
राज्यपाल आनंदीबेन पटेल की इस वक्त आपको दिखा रहे हैं और अब से कुछ।